ଅବପାତରେ ପରିଣତ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜିଠାରୁ ଦକ୍ଷିଣ ଆଭ୍ୟନ୍ତରୀଣ ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗ ମେଘୁଆ ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏପଟେ ଲଘୁଚାପ ପ୍ରଭାବରେ ତାମିଲନାଡୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷା ଚେତାବନୀ ଥିବାରୁ ନଅ ଜିଲ୍ଲାରେ ଗତକାଲି ଏବଂ ଆଜି ଛୁଟି ଘୋଷଣା କରାଯାଇଛି। ସରକାରୀ କାର୍ଯ୍ୟାଳୟ ସହ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଏହାସହ ଆସନ୍ତା 13 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
It is further likely to move in west northwestward and cross between North Tamil Nadu and South Andhra coast near around Chennai by today evening. Under the influence of this system, there will be strong surface gust winds with gustiness of the order of 40 to 45 kilometer per hour is likely to prevail over Chennai, Tiruvallur, Kanchipuram, Chengalpattu and Villupuram districts. As far as the rainfall forecast is concerned, over the districts Chennai, Kanchipuram, Chengalpattu, Tiruvallur, Ranipet, few places heavy to very heavy and one or two places extremely heavy is likely to occur.
ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି ଏବଂ ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହା ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବ କ'ଣ ରହିବ ଏବଂ ବିଶେଷତଃ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ଏହାର?
ମ୍ୟାଡ଼ାମ, ନମସ୍କାର। ବର୍ତ୍ତମାନ ଯୋଉ ସିଷ୍ଟମ ଅଛି ଡିପ୍ରେସନ, ସେ ବର୍ତ୍ତମାନ ତାମିଲନାଡୁ କୋଷ୍ଟ ପାଖାପାଖି ଆସିଗଲାଣି। 120ରୁ 150 କିଲୋମିଟର ଦୂରରେ ଅଛି ସାଉଥ ଇଷ୍ଟରେ। ଆଉ ତାର ମୁଭମେଣ୍ଟ ବି ଟିକେ ସ୍ଲୋ ଅଛି, 25ରୁ 36 କିଲୋମିଟର। ଆଉ ତାର ବର୍ତ୍ତମାନ ଇମ୍ପାକ୍ଟ ବଢିବ। ଆଜି ବହୁତ ବର୍ଷା କରିବାର ସମ୍ଭାବନା ରହୁଛି, ଯୋଉ ଆପଣ ଡିଷ୍ଟ୍ରିକ୍ଟ ଗୁଡ଼ା କହିଲେ ଆପଣଙ୍କର ଆଇଏମଡି ଅଫିସିଆଲ, ଚେନ୍ନାଇ, ପୁଡୁଚେରୀ। ଆଉ କାଲି 12 ତାରିଖରୁ ସେ ରିଡ୍ୟୁସ ହବା ଆରମ୍ଭ କରିବ। ଅଲରେଡି କିଛିଟା ରିପୋର୍ଟ ଆସୁଛି ଯେ 12ଟା କ୍ୟାଜୁଆଲିଟି ଅଲରେଡି ହେଇସାରିଲାଣି। ଆଉ ବହୁତ ରେନ୍ କରେଇବ ସେଠି। ଆଉ 12 ତାରିଖରୁ ରିଡ୍ୟୁସ ହବା ଆରମ୍ଭ କରିବ କାଲିଠୁ। ତାର ପ୍ରତିଫଳନ ଆପଣ ଓଡ଼ିଶାରେ ବେଶୀ କିଛି ଅନୁଭୂତ ହବନି। କ୍ଲାଉଡି ୱେଦର କାଲି ପରଦିନ ରହିପାରେ, 12 ତାରିଖ ଆଉ 13 ତାରିଖ। ଆଉ ଟିକେ light rain south coastal Odisha, south interior Odisha ଆଉ ଟିକେ ନର୍ଥ କୋଷ୍ଟାଲ ଓଡ଼ିଶାରେ ବି ରହିବାର ସମ୍ଭାବନା ଅଛି। ମୋଷ୍ଟଲି କ୍ଲାଉଡି ୱେଦର ରହିବ। ଆପଣ ଯାହା କହିଲେ ଯେ ଆମର ମିନିମମ୍ ଟେମ୍ପରେଚର ବର୍ତ୍ତମାନ ବଢିବ। ଆଉ ଫଲୋଅପ୍ ସିଷ୍ଟମରେ ବି ଯେହେତୁ ଆସୁଛି ବି ଜଣା ପଡିନି ତାର ଟ୍ରାକ୍ ଏପର୍ଯ୍ୟନ୍ତ। ତେଣୁ ମିନିମମ୍ ଟେମ୍ପରେଚର ବର୍ତ୍ତମାନ 20 22 ତାରିଖ ପର୍ଯ୍ୟନ୍ତ ବଢିବାର ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଫୋନ୍ ଲାଇନ୍ରେ ଥିଲେ ଏବଂ ଆଲୋଚନା କରୁଥିଲେ। ଅବପାତରେ ପରିଣତ ହୋଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ।